ଦେଖନ୍ତୁ ଆଜ୍ଞା, ମାନେ ଡ୍ରାଇଭର ମହାସଂଘ ଯେଉଁ ଥିଲା, ସେମାନେ 2 ଦିନ ଲେଖା ସେମାନେ ରାସ୍ତା ଉପରେ ରହିକି ତାଙ୍କର ଦାବି କରିଥିଲେ, which was considered. ଗତକାଲି ରେସ୍ପେକ୍ଟେଡ୍ ଚିଫ୍ ସେକ୍ରେଟାରୀ ସାର୍ଙ୍କ ସାଙ୍ଗରେ ତାଙ୍କର ମିଟିଂ ହେଇଥିଲା। ସାର୍ ରିଟର୍ଣ୍ଣରେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଯାହା ତାଙ୍କର ଡିମାଣ୍ଡ ଅଛି ଗଭର୍ଣ୍ଣମେଣ୍ଟ ତାକୁ କନସିଡର କରିବ। ଇଏ ଜିନିଷକୁ ନେଇକି ସେମାନେ ତାଙ୍କର ଯେଉଁ ଡ୍ରାଇଭର୍ସ ଅଛନ୍ତି, ପ୍ରତି ବ୍ଲକ ଲେଭେଲ ଡ୍ରାଇଭର ଅଛନ୍ତି, ତାଙ୍କୁ ବୁଝେଇଲେ, ତାପରେ ସେମାନେ ଉଠିଲେ।
ଦେଖନ୍ତୁ, ଆଜି ଘଟଣାସ୍ଥଳରେ ଆପଣ ପହଞ୍ଚିଲା ପରେ ତାଙ୍କ ଯେଉଁ ରହିଥିଲେ ଡ୍ରାଇଭର ସଂଘ ସଭାପତି, ସେମାନଙ୍କ ସହିତ ଆପଣଙ୍କର କିଛି ଆଲୋଚନା ହୋଇଥିଲା କି?
ନାଇଁ, ସେମିତି କିଛି ନାହିଁ।
ସେମାନେ ଆପେ ଆପେ ଘଟଣାସ୍ଥଳରୁ
ସେମାନେ ଦେଖନ୍ତୁ, ସେମାନେ ଜିନିଷକୁ ବୁଝିପାରିଲେ କି କଥା କ'ଣ ଥିଲା ଆଣ୍ଡ ତାଙ୍କର ଦାବି ସବୁ ଜିନିଷ ହେଉଥିଲା, ସେଥିପାଇଁ ସେଇ ଜିନିଷକୁ ବୁଝିକି ସେମାନେ ସ୍ପଟରୁ ଉଠିଲେ।
ଚିହ୍ନି ନଥିଲେ, କିନ୍ତୁ ବର୍ତ୍ତମାନ ସମସ୍ତେ ସମସ୍ତଙ୍କୁ ଚିହ୍ନି ସାରିଛନ୍ତି। ଓଡ଼ିଶା ଗୋଟିଏ ହେଇଯାଇଛି। ତେଣୁ ସରକାରଙ୍କ ତରଫରୁ ଗତକାଲି ସନ୍ଧ୍ୟାବେଳେ ଯେଉଁ ଲେଟରଟି ଆସିଥିଲା, ଯେତେବେଳେ ମୁଁ ବି ଦେଖିଲି, ଯେତେବେଳେ ଓକିଲ ଯିଏ ଅଛନ୍ତି, ମହାସଂଘର ଓକିଲକୁ ଆମେ ପଠେଇଥିଲୁ ଯେ ସାର୍, ଟିକେ ଦେଖିକି କୁହନ୍ତୁ ଏ ଲେଟରଟି ଠିକ୍ ଅଛି କି ନାହିଁ ନା ସରକାର ଆଜ୍ଞା ଏଇଟା ଠିକ୍ ଅଛି, କାହିଁକିନା ସରକାର
ଯାଜପୁର ମ୍ୟୁନିସିପାଲିଟିର ଭାଇମାନଙ୍କୁ ଅନୁରୋଧ ଯେ ପଞ୍ଚାୟତର ଆଡମିନ୍ ଭାଇମାନେ, ଆପଣମାନେ ଆସିଛନ୍ତି, ଆପଣଙ୍କ ପାଖକୁ ବର୍ତ୍ତମାନ ଅମରନାଥ। ଦୟାକରି ନୀରବତା ରକ୍ଷା କରିବେ, କୌଣସି ପ୍ରକାର ହୋହାଲ୍ଲା କରିବେ ନାହିଁ। ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଶାନ୍ତି ଶୃଙ୍ଖଳା ହିଁ ଆମ ପ୍ରକୃତ ପରିଚୟ। ଖାକି ବର୍ଦ୍ଦିରେ ଆପଣମାନେ ଆଜି ମାର୍ଜିତ ଡ୍ରାଇଭର। ଏ ମାର୍ଜିତ ଡ୍ରାଇଭର ସମାଜର ପ୍ରଥମ କର୍ତ୍ତବ୍ୟ ଆମ ନିଜର ସମ୍ମାନ ରକ୍ଷା କରିବା, ପିନ୍ଧିଥିବା ଏ ଖାକି ବର୍ଦ୍ଦିର ସମ୍ମାନ ରକ୍ଷା କରିବା। ଯୋଉଟା କିଛି ବାର୍ତ୍ତା ରଖିବେ, ଦୟାକରି ଆପଣ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ଆପଣମାନେ ଦୟାକରି ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ଯାଜପୁର ମ୍ୟୁନିସିପାଲିଟିର ଭାଇମାନଙ୍କୁ ଅନୁରୋଧ ଯେ ପଞ୍ଚାୟତର ଆଡମିନ୍ ଭାଇମାନେ, ଆପଣମାନେ ଆସିଛନ୍ତି, ଆପଣଙ୍କ ପାଖକୁ ବର୍ତ୍ତମାନ ଅମରନାଥ। ଦୟାକରି ନୀରବତା ରକ୍ଷା କରିବେ, କୌଣସି ପ୍ରକାର ହୋହାଲ୍ଲା କରିବେ ନାହିଁ। ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଶାନ୍ତି ଶୃଙ୍ଖଳା ହିଁ ଆମ ପ୍ରକୃତ ପରିଚୟ। ଖାକି ବର୍ଦ୍ଦିରେ ଆପଣମାନେ ଆଜି ମାର୍ଜିତ ଡ୍ରାଇଭର। ଏ ମାର୍ଜିତ ଡ୍ରାଇଭର ସମାଜର ପ୍ରଥମ କର୍ତ୍ତବ୍ୟ ଆମ ନିଜର ସମ୍ମାନ ରକ୍ଷା କରିବା, ପିନ୍ଧିଥିବା ଏ ଖାକି ବର୍ଦ୍ଦିର ସମ୍ମାନ ରକ୍ଷା କରିବା। ଯୋଉଟା କିଛି ବାର୍ତ୍ତା ରଖିବେ, ଦୟାକରି ଆପଣ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ଆପଣମାନେ ଦୟାକରି ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।